ନମସ୍କାର। ଏହି ସୁନ୍ଦର ଭିଡ଼ିଓଟିରେ ଚାଲନ୍ତୁ ଆଲୋଚନା କରିବା ନେତାଜୀ ଜୟନ୍ତୀ ଉପଲକ୍ଷେ ଗୋଟେ ସୁନ୍ଦର ବକ୍ତୃତା, ଯାହାକୁ ଆମେ ପ୍ରବନ୍ଧ ଭାବରେ ବି ଲେଖିପାରିବା ଏବଂ ବାକ୍ଚାତୁରୀ ଭାବରେ ମଧ୍ୟ ଉପସ୍ଥାପନା କରିପାରିବା। ତେବେ ଟିକିଏ ଆଲୋଚନା କରିବା। ଯେମିତି ଚାଲିବା, ଗୀତ ଗାଇବା, ନାଚିବା ଗୋଟିଏ ଗୋଟିଏ କଳା, ସେମିତି ବକ୍ତୃତା ମଧ୍ୟ ଏକ ସୁନ୍ଦର କଳା। ଆମେ କହୁଥିବା କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଲେ ତାହା ହିଁ ଏକ ସୁନ୍ଦର ବକ୍ତୃତା ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ। ଆଜିର ପୁଣ୍ୟତିଥିରେ ଉପସ୍ଥିତ ସଭାପତି ମହୋଦୟ, ସମାନସ୍ପଦ ଗୁରୁଜନ ମଣ୍ଡଳୀଙ୍କୁ ସାଦର ପ୍ରଣାମ। ମୋର ସହପାଠୀ ତଥା କୁନି କୁନି ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ଉତ୍ସବ ମୁଖରିତ ସଭାରେ ମୋତେ କିଛି କହିବା ନିମନ୍ତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଆମ ଜାତିର ନେତା ସୁଭାଷ ଚନ୍ଦ୍ର ବୋଷ। ବୀର ପ୍ରସବିନୀ ଉତ୍କଳ ଜନନୀ ତା କୋଳରେ ଯୁଗ ଯୁଗ ଧରି ଅନେକ ବୀର ଆଉ ବରପୁତ୍ରଙ୍କୁ ଜନ୍ମ ଦେଇଅଛନ୍ତି। ସେହିଭଳି ଏକ ବରେଣ୍ୟ ବରପୁତ୍ର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାର କୁଆଁ କୁଆଁ ଶବ୍ଦର ଆନନ୍ଦ ଶୁଣିଥିଲା। ଜଣେ ବିଶିଷ୍ଟ ଓକିଲ ପିତା ଜାନକୀନାଥ ବୋଷ ଓ ଧର୍ମପରାୟଣୀ ମାତା ପ୍ରଭାବତୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ସଂଗ୍ରାମର ଆଉ ଏକ ମହାରଥୀ ସୁଭାଷ। ବାଲ୍ୟକାଳରୁ ସୁନ୍ଦର ସୁକୋମଳ ତନୁ ସୁବାସିତ ସୁମନ ଭଳି ଫୁଟି ଉଠୁଥିଲା। 1913 ମସିହାରେ ମାଟ୍ରିକ ପରୀକ୍ଷାରେ ସଫଳ ହୋଇ କଲିକତାର ପ୍ରେସିଡେନ୍ସି କଲେଜରୁ ଅଧ୍ୟୟନ କରିଥିଲେ। ସେଠାରୁ ଉତ୍ତୀର୍ଣ୍ଣ ହୋଇ ପାଦ ଦେଇଥିଲେ ସ୍କଟିଶ ଚର୍ଚ୍ଚ କଲେଜରେ। ଦର୍ଶନ ଶାସ୍ତ୍ରରେ ସମ୍ମାନର ସହିତ ପ୍ରଥମ ଶ୍ରେଣୀରେ BA pass କରିଥିଲେ। ପିତାଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସୁଦୂର ଲଣ୍ଡନ ଯାତ୍ରା କରିଥିଲେ। ସେ ଥିଲେ କଠିନ ପରିଶ୍ରମୀ ଓ ଉଦ୍ୟମୀ। ICS ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଗୌରବାନ୍ୱିତ ହୋଇପାରିଥିଲେ। ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ସେ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଚାକିରି ଓ ସମ୍ପତ୍ତିର ମୋହ ତାଙ୍କୁ ବାନ୍ଧି ପାରିନଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଉତ୍ସାହ ଓ ପ୍ରେରଣାକୁ ପାଥେୟ କରି ସୁଭାଷ ବୋଷ ଜାତୀୟ ଆନ୍ଦୋଳନରେ ନିଜକୁ ସମ୍ପୂର୍ଣ୍ଣ ସାମିଲ କରିଥିଲେ। ସୁଭାଷଙ୍କ ସୁମଧୁର ତଥା ତେଜଭରା ବାଣୀ ସଂଗ୍ରାମୀମାନଙ୍କୁ ଅଧିକ ସକ୍ରିୟ କରିପାରୁଥିଲା। ସୁଭାଷ ବୋଷ କଲିକତାର କର୍ପୋରେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ତୁଲାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଏକ୍ଜିକ୍ୟୁଟିଭ ଅଫିସର। ବଙ୍ଗଳା ପ୍ରାଦେଶିକ ଜାତୀୟ କଂଗ୍ରେସର ଦୈନିକ ସମାଚାର ଫରୱାର୍ଡର ସମ୍ପାଦନା ଦାୟିତ୍ୱ ନିର୍ଭୀକ ଭାବରେ ତୁଲାଇଥିଲେ। ଦେଶବନ୍ଧୁଙ୍କ ନେତୃତ୍ୱରେ ସ୍ୱରାଜ ପାର୍ଟି ଗଠନ କରି ଜନମଙ୍ଗଳ କାର୍ଯ୍ୟ ସମ୍ପାଦନ କରୁଥିଲେ। ସୁଭାଷ ଥିଲେ ଅବିଶ୍ରାନ୍ତ ଜଳସ୍ରୋତ। ଅନେକ ଥର କାରାବରଣ ଯାଇ ମଧ୍ୟ କାତରି ନଥିଲେ। ସେ ବୁଝିଥିଲେ ଇଂରେଜମାନଙ୍କୁ ତଡ଼ିବା ପାଇଁ ଏକ ରକ୍ତାକ୍ତ ସଂଗ୍ରାମର ଆବଶ୍ୟକ ଅଛି। ସୁଇଜରଲ୍ୟାଣ୍ଡରେ ଥିବାବେଳେ ଇଣ୍ଡିଆନ୍ ଷ୍ଟ୍ରଗଲ ନାମରେ ଏକ ପୁସ୍ତକ ରଚନା କରିଥିଲେ। ଦୁଇ ଦୁଇ ଥର ଭାରତୀୟ କଂଗ୍ରେସ କମିଟିର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଗାନ୍ଧିଜୀଙ୍କ ସହିତ ମତଭେଦ ହେବାରୁ ସୁଭାଷ କଂଗ୍ରେସ କମିଟିରୁ ଓହରି ଯାଇଥିଲେ ଏବଂ ଫରୱାର୍ଡ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସେ ଏକ ସୁଦୃଢ଼ ବିଶାଳ ସୈନ୍ୟବାହିନୀର ସ୍ୱପ୍ନ ଦେଖି ଜର୍ମାନୀର ରାଜଧାନୀ ବର୍ଲିନରେ ପହଞ୍ଚିଲେ। ସେଠାରେ ସେ ନାଜି ସରକାରଙ୍କ ସାହାଯ୍ୟରେ ଆଜାଦ ହିନ୍ଦ ଫୌଜ ନାମରେ ଏକ ସୈନ୍ୟ ଦଳ ଗଢ଼ିଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଭଳି ଜ୍ୱାଳାମୁଖୀ ବାଣୀ ଥିଲା ସୁଭାଷଙ୍କର। ଆଜାଦ ହିନ୍ଦ ଫୌଜ ନାମରେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଇଂରେଜମାନଙ୍କର ନିଦ ହଜାଇ ଦେଇଥିଲେ। ଏହି ସୈନ୍ୟ ଦଳ ଉତ୍ତର ପୂର୍ବ ଦିଗରୁ ଆକ୍ରମଣ ଆରମ୍ଭ କରି ଦିଲ୍ଲୀରୁ ମଣିପୁରର ଇମ୍ଫାଲ ପର୍ଯ୍ୟନ୍ତ ଅତିକ୍ରମ କରି ଇଂରେଜମାନଙ୍କ ମନରେ କମ୍ପନ ସୃଷ୍ଟି କରିଥିଲେ।
କିନ୍ତୁ ଜାପାନୀମାନେ ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହେବାରୁ ସୁଭାଷ ବୋଷଙ୍କୁ ଜାପାନୀ ସହାୟତା ମିଳିନଥିଲା। ଏହି ମହାନ କ୍ରାନ୍ତିକାରୀ ନେତାଙ୍କ ମୃତ୍ୟୁର କାହାଣୀ ଆଜି ବି ସନ୍ଦେହଜନକ ଓ ରହସ୍ୟମୟ। 1945 ମସିହାରେ ଟୋକିଓ ଅଭିମୁଖେ ଯାତ୍ରା କରୁଥିବା ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ସମ୍ବାଦ ପ୍ରଚାରିତ ହୋଇଥିଲା। ନେତାଜୀଙ୍କ ଅନ୍ତିମ ଜୀବନର ଇତିହାସ କେବଳ ଭାରତୀୟ ନୁହେଁ, ସମଗ୍ର ବିଶ୍ୱ ପାଇଁ ରହସ୍ୟମୟ। ଭାଷଣ ଦେଲାବେଳେ ଆମେ ଧ୍ୟାନ ଦେବା ଯେମିତି ଆମ ଭାଷା ସମସ୍ତଙ୍କୁ ଶ୍ରବଣ ହୋଇପାରିବ, ସମସ୍ତେ ଶୁଣିପାରିବେ ପରିଷ୍କାର ଭାବରେ। ଆମ ଉଚ୍ଚାରଣ ପରିଷ୍କାର ହେବା ଆବଶ୍ୟକ। ସେ ଥିଲେ ଏକ ଜାତିର ନେତା, ରାଷ୍ଟ୍ର ନିର୍ମାତା, ସାରା ବିଶ୍ୱର ମଙ୍ଗଳକର୍ତ୍ତା। ଏଭଳି ସୁଯୋଗ୍ୟ ସନ୍ତାନଙ୍କୁ ଅସମୟରେ ହରାଇ ସମଗ୍ର ଭାରତ ଭୋଗିଲା ଏକ ଅପୂରଣୀୟ କ୍ଷତି। ସେ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ତାଙ୍କ ପରି ନିସ୍ୱାର୍ଥପର ନିର୍ଭୀକ ଜନନାୟକ ଆମ ପାଇଁ ଚିରସ୍ମରଣୀୟ। ସେହି ତ୍ୟାଗୀ ଯୋଗୀଙ୍କର ସୁଗୁଣ ଆଜିର ଯୁବପିଢ଼ି ପାଇଁ ନିହାତି ଗ୍ରହଣଯୋଗ୍ୟ। ତାଙ୍କ ଭଳି ସୁଯୋଗ୍ୟ ସନ୍ତାନ ପୁଣି ଥରେ ଭାରତ ମାତାଙ୍କର କୋଳମଣ୍ଡନ କରନ୍ତୁ। ତାଙ୍କ ପୁଣ୍ୟ ଜନ୍ମତିଥିରେ ଏହି ଶୁଭକାମନା ସହିତ ମୋ ବାଣୀରୁ ବିରତ ନେଉଛି।